ସାରିଲଣି।
ତୁ ସତ କହୁଛୁ କିଲୋ ଶୁକ?
ଆଉ କଣ ମିଛ କହୁଛି? ସତରେ ହରିଆ ଭାଇ, ତମେ ମୋ ମନଟାକୁ ଏମିତି ରଙ୍ଗେଇ ଦେଇଛ ଯେ ଇଚ୍ଛା ହଉଛି ତମକୁ ଖାଲି କିସ୍ ଦବାକୁ।
ଏଇ ଶୁକ, ମୋ ଦେହ ଖାଲି କାଇ କୁତୁ କୁତୁ ହେଇଯାଉଛି।
କଣ? କୁତୁ କୁତୁ ହେଇଯାଉଛି?
ଦବୁ ଦବୁ ଗୋଟେ କିସ୍।
ଗୋଟେ କଣ ମ, ଏକାଥରକେ 10-15ଟା ଦେଇଦେବି।
ନାଇଁ, ଗାଲ ଫୁଲିଯିବ।
ଆଉ
ଏତେ କିସ୍ ଲୋଡ କଣ ମୁଁ ସମ୍ଭାଳି ପାରିବି?
ସମ୍ଭାଳି ପାରିବନି?
ନା।
ହଉ, ତାହେଲେ ମୁଁ ଗୋଟେ କିସ୍ ଦଉଛି, ଆସ ଆଗେଇ ଆସ। ୟାକୁ ତ ମୁଁ କିସ୍ ଦେଲି, ଇଏ କଣ ପେଲୁଛି ପେଲୁଛି ପେଲୁଛି। ଲୋ ମାଲୋ, ହରିଆ ଭାଇ, ତମର ଏମିତି କଣ ଥରୁଛି?
ସତରେ ଶୁକ,
ବାପ କେଇଲାଣି ମଲା, ଏମିତି କାହିଁକି ହଉଛ? କଣ କଣ ହେଇଛି ତମର?
ସତରେ ଶୁକ,
କଣ?
ତୁ କିସ୍ ଦବାରେ ଏକ୍ସପର୍ଟ।
ଆଉ ତାପରେ?
ତ ତମେ ଏରିଆରେ ୱାନ୍ ପିସ୍।
ଠିକ କଥା କହିଛ। ଦେବି। କିଏ କାହାକୁ ଦେଇଥିଲା କହୁନ ଟିକେ? ତମେ ଦେଖିଥିଲ କି?
ଯାଏ ଏ ଆଉ ଏ ଜାଣିଲୁ ଶୁକ, ଠିକ ଏମିତିକା ଗୋଟେ କିସ୍ ମେହେଣ ମାଇକିନା ମତେ ଦେଇଥିଲା।
ଦେଖିଥିଲ ହରିଆ ଭାଇ? କଣ? ହଁ, ତା ମାଇକିନିଆ।
ଆଉ ଠିକ ଏମିତିକା ଗୋଟେ କିସ୍ ଏଇ ଅମର ମାଇକିନା ଦେଇଥିଲା।
ହଁ,
ଜାଣିଲୁ ଶୁକ, ତୁ କିସ୍ ଦବାରେ ଏକ୍ସପର୍ଟ।
ମାଇପ ଦେଇଥିଲା। ଅମର ମାଇପ ବି କରିଦେଇଛି। ଠିକ କଥା କହିଛ।
ଏଇଠି ଶୁକ, ତୁ କିସ୍ କମ୍ପିଟିସନରେ ଭାଗ ନେଇ ଯାଉନୁ।
କଣ? କାଲିକି ଲାଭି।
ମୋ ବିଦ୍ୟାରାଣ, ତୁ ନିଶ୍ଚୟ ଫାଷ୍ଟ ହବୁ।
ଠିକ କଥା କହିଛ।
ଜାଣିଲୁ ଶୁକ, ତୁ କିସ୍ ଦେଲା ବେଳୁ ମୋ ଦେହ ତ କାଇଁ ଥରୁଛି।
କଣ? ଅମର ମାଇପକୁ ପଚାରୁନୁ, କହିବ।
ଆଲୋ ମା ଶୁକ, ଆଲୋ କା ଦେହ ଥରୁଛି?
କଣ?
ମୋ ଦେହ ଲୋ ମଉସା।
କିରେ, ତତେ କଣ ହିଷ୍ଟ୍ରିଆ ହେଇଛି? ଏଟା ଶଳା କଣ ଖାଲି ତ ଥରୁଛି ଆଉ। ଏ ବାପା, ଖାଲି ତ କୁତୁ କୁତୁ ହେଇକି ଥରୁଛି।
ବାପା, ତମେ କାହିଁକି ତା ସାଙ୍ଗରେ କୁତୁ କୁତୁ ହଉଛ?
ହରିଆ, ଏ ହରିଆ, ଆରେ ତତେ କଣ ହିଷ୍ଟ୍ରିଆ ହେଇଛି?
ହଲୋ ଓ
ଶଳା ଖାଲି କଣ ଗୋଟା ରାଣୀ ଥରୁଛୁ?
ନାଇଁ ରେ।
ହଁ ହଉ, ନେ ଲେମ୍ବୁ ପାଣି ଗିଲାସଟା ପିଇଦେ, ତୋର ଆଉ ଥରିବନି।
ପି ପି ପିଇ ଦିଅ, ଥରା ବନ୍ଦ ହେଇଯିବ। ପିଇ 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 ଦିଅ, ଭଲ ଭଲ।
ମଉସା, ଆଗରୁ କୋଉଠି ସରବତ ଦୋକାନ କରିଥିଲ କି?
ହଁ, କାଇଁ, କଣ ହେଲା କି?
ଫାଷ୍ଟ କ୍ଲାସ ହେଇଛି, ମାନିବାକୁ ହବ।
ଆଉ
ଭାରି ମିଠା ତମର।
ହଁ ବାପା।
ତମ ଲେମ୍ବୁ ପାଣି ପେଟରେ ପଡ଼ିଗଲା ମାତ୍ରକେ ମୋ ଦେହ ଥରିବା କାଇଁ କମିଗଲା।
ହରିଆ ଭାଇ, ତମେ ସତ କହୁଛ? ତମ ଦେହ ଥରିବା କମି ଯାଇଛି?
ଏଁ, ମିଛ କହିବା ଅଭ୍ୟାସ କଣ ମୋର ଅଛି?
ହଁ, ହେଇଠି ହରିଆ ଭାଇ, ଏବେ ଯେତେବେଳେ ତମ ଦେହ ଥରିବ ତମେ ଆମ ଘରକୁ ପଳେଇ ଆସିବ, ମୋ ବାପାଙ୍କ ହାତ ତିଆରି ଲେମ୍ବୁ ପାଣି ପିଇ ଦେଇଯିବ।
ଆବେ ଚୁପ୍ ଶଳା, ଭଲ କହୁଛି। କହିଲା ନା ଆସିବ ଲେମ୍ବୁ ପାଣି ଟିକେ ପିଇ ଦେଇଯିବ।
ମଲା।
ବୋପା ଯେମିତି ଚିନି ଡିଲର ଆଉ। ଅନେଇଲୁ ଶଳା, ମୁଁ କଣ ଏଠି ଲେମ୍ବୁ ବାଗନ ତିଆରି କରିଛି?
କଣ? କିଏ ଜାଣେ ତମେ କଲ?
ଅନାନି ହରିଆ, ଶଳା ମୁଁ ତତେ ସେଦିନ ପରା ମନା କରିଥିଲି ବେପାର କରିବା ବାହାନାରେ ଶଳା ତୁ କା ଘର ଭିତରେ ପଶିବୁନି ବୋଲି। ଶଳା ପୁଣି ମୋ ଘର ଭିତରକୁ ପଶି ଆସିଲୁ।
ଘରକୁ ପଶିଲେ କଣ ହେଇଗଲା? ନା ନା, କଣଟା ହେଇଗଲା ବା? ହେଇଠି ବାପା, ଦେଖୁନା ଟିକେ।
ହଁ, ଆବେ ହରିଆ, ଶଳା ତୋ ଗାଲରେ କାହା ଓଠର ରଙ୍ଗ ଲାଗିଛି ନା ଛଉ ହେଇଯିବେ?
ହଁ।
ନା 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 ବାପା, ଏ ନାଇଁ ମୋ ବାପା, କଥା କଣ କି, ହରିଆ ଭାଇ ଗାଲରେ ମୁଁ ଗୋଟେ ବାଗେଇକି କିସ୍ ଦେଇଥିଲି ତ, ଛାଉ କାହିଁକି ହବ, ତାଙ୍କ ଗାଲରେ ଚିହ୍ନ ନା।
ହେଁ, ଏ ହେ, ଛି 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 ଛି, କଣ କଲୁ ତୁ? ଶଳା କିସି ଗୁଡା କଣ ଶସ୍ତା ହେଇଛି ଯେ ତୁ ଖାଲି ଗାଁ ସାରା ବୁଲି ବୁଲି ବାଣ୍ଟୁଛୁ?
ବାପା,
ଶଳା କିସିର ରେଟ ଯାହା ହେଲାଣି, ମାର୍କେଟରେ କିସି ଗୋଟାକ 1000 ଟଙ୍କାରୁ ଅଧିକା ହବ।
ସତରେ 1000 ଟଙ୍କା?
ଏ ମଉସା, ଏ ଆମ କରିଲୋଠେ କିଣି ଗୋଟେ କିସି ଦୋକାନ ଖୋଲି ଦଉନ କି ଆମ ଏଇଠି?
ହଁ।
ଆମର ଯେମିତିକା ଷଣ୍ଢ ବୁଲୁଛନ୍ତି, ଦେଖୁଛ କିନ୍ଦିଆ ଷଣ୍ଢ? ଏଇଠି ଦେଖ କିନ୍ଦିଆ ଷଣ୍ଢ। 1000 ଟଙ୍କା କଣ ମ, ଏକାଥରକରେ 5 10 5 10 5 10, ଏକାଥରକରେ ରାତାରାତି ବଡ଼ ଲୋକ ହେଇଯିବ।
ଠିକ କଥା।
ଥାଉ ରେ ବାପା ଥାଉ, ମୋର ଆଉ ସେ ବଡ଼ ଲୋକ ହବା ଦରକାର ନାହିଁ।
ଆଉ
ତୁ ଶଳା ଆଗେ ମୋ ଘରୁ ବାହାରେ, ବାହାରେ ମୋ ଘରୁ କହୁଛି।
କୁଆଡେ ଯିବେ ସେ? କୁଆଡେ ଯିବେ? କୁଆଡେ ଯିବେ? ହେଇଠି ବାପା, ସେ କୁଆଡେ ଯିବେ?
ହଁ
ତମେ ଯଦି ତାଙ୍କ ପିଠିରେ ପୋଖରୀ ଖୋଳିଦବ ନା, ମୁଁ ସତ କହୁଛି ବାପା, ମୁଁ ଡେଲି ଡେଲି ପୋଖରୀ ତୁଠରେ ବସିକି ଡେଲି ଡେଲି ସ୍ନାନ କରିବି।
ହଁ,
ଆଉ କଣ
ଚୁପ, ସ୍ନାନ କରିବି? ତତେ ତ ଥଣ୍ଡା ପାଣି ମିଳିଗଲା ଆଉ।
ବାପା?
ହଁ
ଏଇଠି ମଉସା, ଏଇଠି ପୋଖରୀ ଖୋଳ ପଛକେ ମୋରି ମନ ଦୁଃଖ ନାହିଁ, ହେଲେ ସେଇ ପୋଖରୀ ହୁଡ଼ାରେ କିଛି ସିଙ୍ଗାପୁରୀ କଦଳୀ ଚାଷ କର, ଜାଇଲ ମାର୍କେଟରେ ବଢ଼ିଆ ଚାଲିବ।
ହଁ ହଁ, ନାଇଁ, ହଁ ହଁ,
ବହୁତ ବଡ଼ ବଡ଼ କେଲା,
ଆରେ
ୟାହା ୟାହା ହବ
ଏରିଆ କମ୍ପେଇବ।
ହଁ, ଆରେ ସେ ଚାରା କଣ ମିଳିବ?
କହୁଛି, ୟାହା ୟାହା।
ମୁଁ ଯୋଗେଇ ଦେବିନି?
ଆଉ ତାଙ୍କ କତିରେ ଭଲ କଦଳୀ ଚାଷ ଅଛି।
ଆଚ୍ଛା ମଉସା, ଆସିଲ ତ।
ହଁ
ହଇଓ, ତମେ କଣ ସବୁବେଳେ ଚଷମାଟା ଲଗେଇକି ରହୁଛ?
ହଁ, କଣ କରିବି ଶଳା, ମତେ ପରା 50 ହେଲାଣି, ଆଖିକି ଆଉ କିଛି ଦେଖାଯାଉନି।
ଚଷମାଟା ଖୋଲିଦେଲେ ତମକୁ କିଛି ଦେଖାଯିବନି?
ନାଇଁ ରେ ବାପା, ଚଷମାଟା ଖୋଲିଦେଲେ ତ ଅନ୍ଧାର କଣିଆ ଭଳିଆ, ଖାଲି ଭୂଇଁ ଅଣ୍ଡାଳି ହେବି।
ହଁ ମଉସା, ଦେଖି ଦେଖି ଥରେ ଟେଷ୍ଟ କରିବା।
ହଁ, ଏ ଶଳା, ଏ ହରିଆ, ଆରେ ମତେ କିଛି ଦେଖା ଯାଉନି ରେ। ଆରେ ଶଳା ଦେ ରେ ମୋ ଚଷମାଟା ଦେ ରେ, ଆରେ ଦଉନୁ।
ଏ ମଉସା, ତମ ଆଖି କିଛି ନ ଦେଖିବା ପାଇଁ ମୁଁ ଚଷମାଟା ସେଇଥିପାଇଁ ଖୋଲି ଆଣିଛି ପରା।
ହଁ ହଁ,
ଏଇଠି ମଉସା, ତମେ ଏଇଠି ବସିକି କୁତୁ କୁତୁ କରୁଥାଅ, ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ।
ହେ ହଁ ହଁ, ଆବେ କୋଉ ଫିଲ୍ମ ଦେଖିବ?
ଏ ମଉସା, ଓଡ଼ିଆ ନୁହେଁ କି ହିନ୍ଦୀ ନୁହେଁ, ଫୁଲ ଇଂଲିଶ।
ହଁ ହଁ, ଆବେ ଶୁକ, ତୁ ସେ ଶଳା ହରିଆ ସାଙ୍ଗରେ ଜମାରୁ ଯାନା, ସେଟା ଶଳା ଭଲ ଜାତିର ପିଲା ନୁହଁ।
କଣ? କାହିଁକି?
ଯଦି ନେଇଗଲା ସିଏ କଣ ନାଇଁ କଣ କରି ପକେଇବ।
ସେନା ଗୁଡ଼ାଟା କରିବ। ହେଇଠି ବାପା, ତମେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଫିଲ୍ମ ଦେଖିକି ଫେରି ଆସିବି।
ହଁ ହଁ ହଁ
ଆଉ ଯାଉଛି ବାପା।
ଏ ରହ ଶୁକ, ସିଏ ମତେ କଣ ଗୋଟେ କହିଥିଲା ନା ଆଉ। ଏଇଠି ମଉସା, କଣ କହିଥିଲ?
ହଁ
ପିଠିରେ ପୋଖରୀ ଖୋଳିବ।
ହଁ,
ଏ ତମ ଶାବଳକୁ ମୁଁ ମୁଣ୍ଡା କରିଦେଇଛି, ଏବେ ଯୋଉଥିରେ ଖୋଳୁଛ ଖୋଳ, ଆମେ ଚାଲିଲୁ ଫିଲ୍ମ ଦେଖିବା ପାଇଁ।
ଏ ଶଳା, ଆଲୋ ନାଇଁ ଲୋ ମା, ତୁ ସେ ଶଳା ହରିଆ ସାଥିରେ ଜମାରୁ ଯା।
ନମସ୍କାର ଦାଦା, it's Black Bhag. Odia ଗାନା ଶୁନବୁ କା, ଶୁନବୁ କା, ଶୁନବୁ କା?
ଏ ଶଳା ନେଇଗଲା ରେ, ନେଇଗଲା ତମ ଝିଅକୁ ନେଇଗଲା।
ମୁଇଁ ସମ୍ବଲପୁରିଆନ ଟୁକିଲ, ମୁଇଁ କଳାହାଣ୍ଡିଆ ପିଲା, ତତେ ଦେଖଲା ଦିନୁ ସୁନ୍ଦରୀ ମୋର ହୋସ ଉଡ଼ିଗଲା।
ଆରେ ଶଳା ମନା କରୁ କରୁ ଝିଅଟାକୁ ଧରିକି ପଳେଇଲା। ଫିଲ୍ମ ଦେଖ।